ସାଙ୍ଗମାନେ, ଦେଖି ନିଅନ୍ତୁ, tasty tasty veg biryani. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ କାମ ସରିଗଲାଣି ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ଉପମା, ମଟର ତରକାରୀ ସମସ୍ତେ ଖାଇସାରିଲେଣି। ଆଉ ଏବେ ଲଞ୍ଚ କରିବା। ଆଉ ରୋଷେଇ ତ ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବା ଜଲ୍ଦି। ଆଜି ମୋ ପୁଅ କହିଲା ଟିକେ ଭେଜ୍ ବିରିୟାନୀ କରିବାକୁ। ସାଙ୍ଗମାନେ, ମୋର ତ ଭେଜ୍ ବିରିୟାନୀ ପାଇଁ ସେମିତି କିଛି ଜିନିଷ ନାହିଁ, ଗାଜର ନାହିଁ, ବିନ୍ ନାହିଁ, କୋବି ନାହିଁ, କିଛି ନାହିଁ। ମୋ ପୁଅ କହିଲା, ତୁ ଯାହା ଅଛି ତା କରି କାଟି କୁଟିକିରି ତୁ ଭେଜ୍ ବିରିୟାନୀଟା କଚମ୍ବରଟେ କରେ, ଆଉ ତା ସାଙ୍ଗରେ ଆଳୁ, ଭେଣ୍ଡି, ବାଇଗଣ ଗୋଟେ ଚିପ୍ସଟେ କରିବା। ଆଉ ଏବେ ଜଲ୍ଦି ଜଲ୍ଦି ଯିବା, ପରିବାଟା ଟିକେ କଟାକଟି କରିଦେବା। କ'ଣ ସବୁ ପରିବା କଟା ହେବ, ମସଲା ସଜଡ଼ା ହେବ, ଜଲ୍ଦି ଜଲ୍ଦି କରିଦେବା ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଫୁଲ୍ ୱାଚ୍ କରିବାକୁ ମୋ ଭିଡ଼ିଓକୁ କେବେ ବି ଭୁଲିବେନି ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିଦେବା। ସାଙ୍ଗମାନେ, ଏବେ ପରିବା ପତ୍ର କଟାକଟି କରିବା ଭେଜ୍ ବିରିୟାନୀ ପାଇଁକା। କଚମ୍ବର ଏସବୁ କ'ଣ ସବୁ କଟାକଟି ହେବ ଦେଖିବା। ମୁଁ ତ ଅଧା ଅଧି ସବୁ କାଟି ସାରିଲାଣି, ଏତକ ଜିନିଷ ସବୁ କାଟି ସାରିଲାଣି, ଆଉ ବାକି ଅଳ୍ପ ଟିକେ ଟିକେ କଟା ହେବ। ତେଣୁକରି ଆଳୁ କାଟିଛି, ବାଇଗଣ ସବୁ, ଭେଣ୍ଡି ହେରିକା କଟାକଟି କରିଛି, ଆଉ ଗୋଟିଏ ଆଳୁ ପଡ଼ିବ। ଯାହା ଅଛି ପରିବା ପକେଇକି ଆଜି ଗୋଟେ ଭେଜ୍ ବିରିୟାନୀ, ତାର ଭାରି ଇଚ୍ଛା ଅଛି ମୋ ପୁଅର ଖାଇବାକୁ। ଆଉ ଜଲ୍ଦି ଜଲ୍ଦି ଯିବା, ଟିକେ କଟାକଟି କରିଦେଇକି ଆଜି ପୁଣି କରିବା ନା ଡାଇରେକ୍ଟ ପ୍ରେସର୍ କୁକର୍ରେ କରିବା। ଡାଇରେକ୍ଟ ପ୍ରେସର୍ କୁକର୍ରେ ସାଙ୍ଗମାନେ କରିବି। କେମିତି ମୁଁ କରୁଛି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଜଲ୍ଦି ଜଲ୍ଦି ଯିବା, ପରିବାଟା ଆଗ କଟାକଟି କରିଦେବା। ମୁଁ ତ ସବୁ କାଟି ସାରିଲାଣି, ଆଉ ଅଳ୍ପ କିଛିଟା କଟା ହେବ। କିଛି ପରିବା ନାହିଁ, କିନ୍ତୁ ଗୋଟେ ଜୋର ଜବରଦସ୍ତି ଗୋଟେ ଭେଜ୍ ବିରିୟାନୀ ହେବ। ଆଉ ଯାହା ଅଛି ପରିବା ପକେଇକି ଗୋଟେ ଘାଣ୍ଟିକିରି ତାକୁ ଦେଇଦେଲେ ସେ ଖାଇକି ତା ମନଟା ବୁଲିଯିବ। ମୁଁ କହୁଛି ପରିବା ନାହିଁ, ଗାଜର ନାହିଁ, ବିନ୍ ନାହିଁ, ଫୁଲକୋବି ନାହିଁ, ଆଉ ନା ଯାହା ଅଛି ତୁ ପକେଇକି ଆଜି ଗୋଟେ ଭେଜ୍ ବିରିୟାନୀ କରେ। ଆଉ ପିଆଜ ଟିକେ କାଟିଦେବା। ସବୁ ପ୍ରକାର ଟିକେ ପରିବା ପତ୍ର ପଡ଼ିଲେ ବଢ଼ିଆ ଲାଗେ ଭେଜ୍ ବିରିୟାନୀଟା। ଆଉ ହଠାତ୍ କିନି ତାର ମନକୁ ଗୋଟେ କ'ଣ ଆସିଲା ଯେ ଭେଜ୍ ବିରିୟାନୀ ଖାଇବ ବୋଲି। ମୁଁ ପରିବା ତ କିଛି ନାହିଁ, ଆଗୁଆ କହିଥିଲେ ପରିବା କ'ଣ ନଥିଲା ଆଣିଥାନ୍ତେ। ନା ନାଇଁ, ଯାହା ଅଛି ତା ଦେଖିବା, ଯାହା ଅଛି ତାହା କରିକି ଦେଇଦେଲେ ସେ ଖାଇକି ତା ମନଟା ବୁଲିଯାଉ। ଆଉ ସାଙ୍ଗମାନେ, ଏତକ ପିଆଜ ସବୁ କଟାକଟି ସରିଲେ ପୁଣି ଦେଖା ହେବା, କଥା ହେବା। ଏତକ ସବୁ ପରିବା କଟା ହେଇଛି, ପିଆଜ ଏଠି କଟା ହେଇଛି, ଆଉ ବାକି କ'ଣ ଅଳ୍ପ ଅଳ୍ପ ଟିକେ କଟା ହେବ। କାଟି ସାରିଲା ପରେ ଦେଖା ହେବା, କଥା ହେବା। ପୁଣି ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତେଣୁକରି ସର୍ଟରେ ଟିକେ ଟିକେ ପକେଇଦେବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ପରିବା ସବୁ ତ କଟାକଟି କରିଦେଇଛି। ଭେଣ୍ଡି, ବାଇଗଣ, ଆଳୁ ଏମିତି ଭୋଜି ଷ୍ଟାଇଲର ଯେମିତି ଚିପ୍ସ କରାହୁଏ, ମୁଁ ସେମିତି କାଟିଛି। ଗୋଟେ ଭେଣ୍ଡିକି 2 ଗଡ଼ ଲେଖେ କାଟିଛି, ଆଉ ବାଇଗଣ ଏଇ ଟାଇପ୍ର କାଟିଛି, ଆଳୁ ଗୁଡ଼ାକ ସବୁ ଏମିତି ଟାଇପ୍ର କାଟିଛି। ଆଉ ସାଙ୍ଗମାନେ, କାକୁଡ଼ି ପିଆଜ ଟିକେ କଚମ୍ବର କରିବା, ଅଳ୍ପ ଟିକିଏ ଜଷ୍ଟ ହେବ। ଆଉ ଭେଜ୍ ବିରିୟାନୀ ପାଇଁ ଆଳୁ କାଟିଛି, ପିଆଜ, ଟମାଟୋ ଆଉ ବିରିୟାନୀ ଚାଉଳ ଟିକେ ବତୁରେଇଛି, ବତୁରେଇ ଦେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ଦିଆହେବ। ଆଉ ଏଠି ସୋୟାବିନ୍ ତ ମୁଁ ବଏଲ୍ କରିଦେଇଛି ଲୁଣ ଦେଇକିରି, ଆଉ ସିଏ ତ ସବୁ ବଏଲ୍ ହେଇକି ଥୁଆ ହେଇଛି। ଡାଇରେକ୍ଟ ପ୍ରେସର୍ କୁକର୍ରେ ଏବେ କରିବା ଭେଜ୍ ବିରିୟାନୀ। ଏବେ ସାଙ୍ଗମାନେ, ବିରିୟାନୀଟା ଷ୍ଟାର୍ଟ କରିଦେବା। ଏବେ ଗ୍ୟାସ୍ ତ ଅନ୍ କରିଦେଇଛି, ରିଫାଇନ୍ ତେଲ ପକାଇଦେବା। ଆଜି ଡାଇରେକ୍ଟ ପ୍ରେସର୍ କୁକର୍ରେ କରିଦେବା ଭେଜ୍ ବିରିୟାନୀ। ତେଲ ପକାଇଦେଲି, ଚାରିଆଡ଼େ ଟିକେ ନାକୁ ଟକମକ କରି ପ୍ରେସର୍ କୁକର୍ଟା ତାତିଲେ ଯାଇକି ଆଳୁ ଟିକେ ପକାଇଦେବା। ଆଳୁ ସବୁ ଲାଲ କରିଦେବା। ଆଳୁ ଟିକେ ଲାଲ କରିଦେବା। ଏବେ ତ ସାଙ୍ଗମାନେ, ଆଳୁ ତ ଫ୍ରାଏ ହେଉଛି। ଏବେ ଆଳୁଟାକୁ ଟିକେ ଡିପ୍ ଫ୍ରାଏ କରିଦେଇକି କାଢ଼ିଦେବା। ତାପରେ ଏଠି ସବୁ ଡ୍ରାଏ ମସଲା, ଡାଲଚିନି, କାଜୁ, ଚକ୍ରି ଫୁଲ, ଜାଇତ୍ରୀ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଳେଇଚ, ତେଜପତ୍ର ଏମିତି ସବୁ ପକାଇବା। ପିଆଜ ଟମାଟୋ ପକାଇକିରି ସବୁ ମସଲା କଷିବା। ଆଗ ହେଇଯାଉ ଆଗ ଆଳୁଟା, ତାପରେ କାଢ଼ି ସାରିଲା ପରେ ମସଲା କଷିବା।
ସାଙ୍ଗମାନେ, ଦେଖିନିଅନ୍ତୁ, ଡ୍ରାଏ ମସଲା ସବୁ ପକାଇଦେବା। ଏବେ ଟିକେ ପିଆଜ ପକାଇଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ପିଆଜ ତ ଟିକେ ଭଲ କରି ଡ୍ରାଏ ମସଲା ସାଙ୍ଗରେ ପିଆଜଟା ଫ୍ରାଏ କରିଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ପିଆଜ ତ ପୁରା ଫ୍ରାଏ ହେଇଗଲା। ତାପରେ ଟମାଟୋ ଟିକେ ପକାଇଦେବା। ଟମାଟୋଟା ପକାଇ ଦେଇକି ଟିକେ ଫ୍ରାଏ କରିଦେବା, ଏପଟ ସେପଟ କରିଦେବା ତେଲରେ। ଏବେ ସାଙ୍ଗମାନେ, ଅଦା ରସୁଣ ପେଷ୍ଟଟା କରିଦେଇଛି। ଆଉ ଏବେ ତ ମସଲା ପାଇଁକା ସବୁ ପିଆଜ, ଟମାଟୋ ସବୁ ରେଡ଼ି ହେଇଗଲା। ଆଉ ଆଳୁ ବି ମଧ୍ୟ ପକାଇ ଦେଇ ଟିକେ ଭଲ କରି ଆଉ ଟିକେ ଫ୍ରାଏ କରିଦେବା, କଷିଦେବା। ତାପରେ ମସଲା ସବୁ ପକାଇଦେବା, ଗୁଣ୍ଡ ମସଲା, କାଶ୍ମୀର ଲାଲ ମିର୍ଚ, କିଚେନ୍ କିଙ୍ଗ ମସଲା, ଆଉ ସ୍ୱାଦ ଅନୁଯାୟୀ ଲୁଣ, ଚାଉଳ ମସଲା ସବୁ ପକାଇଦେବା। ଆଉ ହଳଦୀ ଗୁଣ୍ଡ। ଏବେ ସବୁ ମସଲାଟା କଷିଦେବା। ଡାଇରେକ୍ଟ ପ୍ରେସର କୁକରରେ ଗୋଟେ ଭେଜ୍ ବିରିୟାନୀ। ତାପରେ ସାଙ୍ଗମାନେ, ଏବେ ଅଦା ରସୁଣ ପେଷ୍ଟଟା ପକାଇଦେବା। ଅଦା ରସୁଣ ପେଷ୍ଟ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ଅଦା ରସୁଣ ପେଷ୍ଟ ପକାଇଦେଲି, କେତେ ସୁନ୍ଦର ଲାଲ ଲାଲ ଦେଖାଗଲାଣି। ଆଉ ଏମିତି ବଢ଼ିଆ କରି ଗୋଟେ କଷା କଷି କରିଦେଇକିରି ଆଜି ଡାଇରେକ୍ଟ ପ୍ରେସର କୁକରରେ ଭେଜ୍ ବିରିୟାନୀଟା କରିଦେବା। ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ ଆଜି ଟିକେ ହେବ। ସବୁ ମୁଁ ବଏଲ୍ କରିଦେଇଛି ସୋୟାବିନ୍ ବଡ଼ି, ତାକୁ ଟିକେ ଚିପୁଡ଼ି ଦେଇକି କାଟିଦେବା। ଚିପୁଡ଼ି ଦେଇକି ମସଲାଟା କଷେଇଦେବା। ତ ମସଲାରେ ପକେଇ ଦେଇକି ଚାଉଳଟା ପକେଇକିରି ବଢ଼ିଆ କରି କଷିଦେବା। ଏବେ ସାଙ୍ଗମାନେ, ମସଲାଟା, ସୋୟାବିନ୍ ବଡ଼ିଟା କଷିଦେବା। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, ମସଲା ତ ରେଡ଼ି ହେଇଗଲାଣି। ଆଉ ଏବେ ବିରିୟାନୀ ମସଲା ଟିକେ ପକେଇକି ବଢ଼ିଆ କରି କଷିଦେବା। ବିରିୟାନୀ ମସଲା ପକେଇକି କଷିଦେବା। ଆଉ ବଢ଼ିଆ ବାସ୍ନା ହେଲାଣି। ବିରିୟାନୀ ମସଲାଟା ପକେଇଦେଲା ବଢ଼ିଆ ଭେଜ୍ ବିରିୟାନୀଟା ହେବ ଆଜି। ସାଙ୍ଗମାନେ, ଏବେ ତ ବଢ଼ିଆ କରି ଗୋଟେ ମସଲାଟାକୁ କଷିଦେବା। ସାଙ୍ଗମାନେ, ମସଲାଟା ଟିକେ କଷିଦେଲି, ହେଇଯାଇଛି। ସାଙ୍ଗମାନେ ଦେଖିନିଅନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି। ଆଉ ଏବେ କ'ଣ କରିବା ନା, ବିରିୟାନୀ ଚାଉଳକୁ ଧୋଇ ଦେଇକିରି ରଖିଛି, ତାକୁ ପକେଇକି ଟିକେ କଷିଦେବା। ସାଙ୍ଗମାନେ ଦେଖିନିଅନ୍ତୁ, ଭେଜ୍ ବିରିୟାନୀ ଚାଉଳଟା ପକେଇକିରି କଷିଦେବା। ଆଉ ତ ଆମର ସୋୟାବିନ୍ ପଡ଼ିଛି, ଆଉ କିଛି ବି ଆମ ପିଲାଙ୍କର ବି ଆଉ ଦରକାର ହେବନି। ଆଉ ସୋୟାବିନ୍ ପକେଇକିରି ଗୋଟେ ଭେଜ୍ ବିରିୟାନୀ ହେଇଗଲା କଷା। ଆଉ ବାକି ଚାଉଳ ଅଛି, ପକେଇ ଦେଇକି ଭଲକିରି କଷା କଷି କରିଦେବା। ଦେଖିନିଅନ୍ତୁ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ତ ଗରମ ପାଣି ପୁରା ବସେଇ ଦେଇଥିଲି। ଆଉ ଏବେ ଗରମ ପାଣି ଦେଇଦେବା। ମୁଁ 4 କପ୍ ଚାଉଳରେ 8 କପ୍ ପାଣି ଦେଇକିରି ବସେଇଥିଲି। ଦେଖିନିଅନ୍ତୁ, ଗରମ ପାଣି ଦେଇଦେଲି।
ଡାଇରେକ୍ଟ ପ୍ରେସର କୁକରରେ କରିବା। ଗରମ ପାଣି। ସାଙ୍ଗମାନେ, ଦେଖିନିଅନ୍ତୁ, ମୁଁ ଭେଜ୍ ବିରିୟାନୀଟା କରିଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ଭେଜ୍ ବିରିୟାନୀ ତ ହେଇଗଲା ରେଡ଼ି। ଆଉ ଏବେ ପାଣି ଦେଇଦେଲି। ଏବେ ପ୍ରେସର କୁକର୍ ହୁଇସିଲଟାକୁ ଦେଇଦେବା। ଏବେ ଦେଖିନିଅନ୍ତୁ କେମିତି ହୁଇସିଲଟା ଦେଉଛି। ୱାଓ, ପୁରା ରେଡ଼ି। ଏବେ ବସିଗଲା ମୋର ପ୍ରେସର କୁକର୍ ହୁଇସିଲ୍। ଗୋଟେ ହୁଇସିଲ୍ ଆସିଲେ ସିମ୍ କରିଦେଇକିରି ତାପରେ ଗୋଟେ ହୁଇସିଲ୍ ଆସିଲେ ବନ୍ଦ କରିଦେବା। ଆଉ ସାଙ୍ଗମାନେ, ଏଠି ତ କଚମ୍ବର ପାଇଁ କାକୁଡ଼ି, ପିଆଜ ସବୁ ଗ୍ରେଟରରେ କାଟି ଦେଇଛି। ଦହି ଟିକେ ପକାଇବା, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର, ଏମିତି ସବୁ ଟିକେ ଟିକେ ପଡ଼ିବ, ହେବ। ଦେଖିଲେ ତ, ଦହି ପକାଇ ଟିକେ କଚମ୍ବର କରିଦେବା। ଏବେ ସାଙ୍ଗମାନେ, ହୁଇସିଲ୍ ତ ଆସିଗଲାଣି। ଏବେ ଗୋଟେ ହୁଇସିଲ୍ ଆସିବ। ଗୋଟେ ହୁଇସିଲ୍ ଆସିଲା, ଆକୁ ଗ୍ୟାସଟାକୁ ସିମ୍ କରିଦେବା ଆଉ ଗୋଟେ ଆସିଲା ବେଳକୁ ବନ୍ଦ କରିଦେବା। ହେଇଯିବ ଆମର ପ୍ରେସର କୁକରରେ, ଡାଇରେକ୍ଟରେ ପ୍ରେସର କୁକରରେ ଭେଜ୍ ବିରିୟାନୀ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଚିପ୍ସ ଟିକେ କରିବା। ଆଳୁ, ବାଇଗଣ, ଭେଣ୍ଡି ସବୁ ପକାଇଦେବା। ଏଠି ବେସନ ଗୁଣ୍ଡ, କର୍ଣ୍ଣଫ୍ଲାୱାର ପକାଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ବାସ୍, ଟିକେ ଗୋଳିଆ ଗୋଳି କରିଦେବା। ଏବେ ତ ତେଲ କରେଇ ବସିଗଲାଣି, ଛଣାଛଣି କରିବା। ଏବେ ଟିକେ ନାକୁ ଅଦା ରସୁଣ ପେଷ୍ଟ ବି ମଧ୍ୟ ପକାଇ ଦେଇଛି। ତାକୁ ଟିକେ ଭଲ କରି ଗୋଳେଇ ଦେବା। କର୍ଣ୍ଣଫ୍ଲାୱାର, ବେସନ ସବୁ ଗୁଣ୍ଡ ଗୁଡ଼ାକ ସବୁ ଗୋଳା ଗୋଳି କରିଦେବା। ବଢ଼ିଆ କରି ଗୋଟେ ଚିପ୍ସ ଛାଣିଦେବା ଆଜି। ଭେଜ୍ ବିରିୟାନୀ କି କଚମ୍ବର ଆଉ ଚିପ୍ସ, ଭେଣ୍ଡି, ଆଳୁ, ବାଇଗଣ ଚିପ୍ସ। ଏବେ ସାଙ୍ଗମାନେ ତ ମୋର ହେଇଗଲା ରେଡ଼ି। ଆଉ ଏବେ ଛଣାଛଣି କରିଦେବା। ଚିପ୍ସଟା ଛାଣି ସବୁ ଗୋଟେ ଗୋଟେ କିରି ଏମିତି ଛାଣିଦେବା। ତେଲ ତ ତାତିଗଲାଣି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୋର ଚିପ୍ସଟା ହେଇଗଲା। ଆଜି ଭେଜ୍ ବିରିୟାନୀ, କଚମ୍ବର, ଚିପ୍ସ, ଆଳୁ, ଭେଣ୍ଡି, ବାଇଗଣ chips. Wow, tasty tasty chips. ଦେଖିନିଅନ୍ତୁ, ଏବେ ଛାଣିଦେବା। ମୋର ତ ହେଇଗଲାଣି chips. Wow, tasty tasty chips. ଭୋଜି ଷ୍ଟାଇଲର ମୁଁ ଚିପ୍ସ କରିଛି। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ସାଙ୍ଗମାନେ ଦେଖିନିଅନ୍ତୁ, ୱାଓ, କେତେ ଟେଷ୍ଟ ହେଇଛି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ଚିପ୍ସଟା କରିଛି। ଆଉ କେତେ ଟେଷ୍ଟି ଟେଷ୍ଟି ଚିପ୍ସ। ଆଉ ସାଙ୍ଗମାନେ, ଏଠି କଚମ୍ବର କରିଛି, କେତେ ସୁନ୍ଦର କରି କଚମ୍ବରଟା ହେଇଗଲା। ଟିକେ ଧନିଆ ପତ୍ର ନାହିଁ, ନହେଲେ ଧନିଆ ପତ୍ର ଟିକେ ପଡ଼ିଥାନ୍ତା। କଚମ୍ବର ଆଉ ଚିପ୍ସ ହେଇଗଲା। ଆଉ ବାକି ଏତକ ରହିଲା, ଖାଇଲା ବେଳକୁ ଛଣା ହେବ। ଦେଖିବା ମୋର ବିରିୟାନୀଟା କ'ଣ ହେଲା, ଭେଜ୍ ବିରିୟାନୀଟା। ଗ୍ୟାସଟା ଟିକେ କାଢ଼ିଦେବା, ଦେଖିବା। ସାଙ୍ଗମାନେ, ଏବେ ଦେଖିବା ମୋର ଭେଜ୍ ବିରିୟାନୀଟା କେମିତି ହେଇଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ ଭେଜ୍ ବିରିୟାନୀଟା କେମିତି ହେଇଛି। ୱାଓ, କେତେ ଟେଷ୍ଟି ଟେଷ୍ଟି। ସାଙ୍ଗମାନେ ଦେଖିନିଅନ୍ତୁ, ଭେଜ୍ ବିରିୟାନୀ ପୁରା ଟେଷ୍ଟି ବିରିୟାନୀ, କେତେ ସୁନ୍ଦର କରି ହେଇଛି ଭେଜ୍ ବିରିୟାନୀ। ସାଙ୍ଗମାନେ, ମୋର ତ ଭେଜ୍ ବିରିୟାନୀ ପୁରା ରେଡ଼ି ହେଇଗଲା। କେମିତି ହେଇଛି ଦେଖି ନିଅନ୍ତୁ ସାଙ୍ଗମାନେ। ପୁରା ଡାଇରେକ୍ଟ ପ୍ରେସର କୁକରରେ ଭାରି ବଢ଼ିଆ ମାରେ ହେଇଯାଇଛି।
ଆଉ ଡାଇରେକ୍ଟ ପ୍ରେସର କୁକର୍ରେ କରିଛି। ଆଉ ଏବେ ସର୍ଭ କରିକି ଦେଖିଦେବା କେମିତି ହେଇଛି। ଟିକେ ବାଢ଼ିଦେବା। ୱାଓ, କେତେ ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ! ଓଃ, ପୁରା ଗରମ ଗରମ ବିରିୟାନୀ। ବାଢ଼ିଦେବା ଏବେ କଚମ୍ବର ଟିକେ ବାଢ଼ିଦେବା। ଆଉ ଏବେ ଚିପ୍ସ। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କରି ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ, କଚମ୍ବର ଆଉ ଚିପ୍ସ କରିଛି, ଭେଣ୍ଡି ଆଳୁ ବାଇଗଣ ଚିପ୍ସ। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବାସ୍ନା ଆସୁଛି, ବାସ୍ନା ମସ୍ତ ହେଇଛି। ଡାଇରେକ୍ଟ ପ୍ରେସର କୁକର୍ରେ ଅଧଘଣ୍ଟା ଭିତରେ ସବୁ ରୋଷେଇ ମୋର ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, କେମିତି ହେଇଛି ମୋ ଭେଜ୍ ବିରିୟାନୀ, କଚମ୍ବର, ଚିପ୍ସ। ସାଙ୍ଗମାନେ, ଦେଖିନିଅନ୍ତୁ ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ କେତେ କଲରଫୁଲ୍ ହେଇଛି, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି। ସାଙ୍ଗମାନେ, ଦେଖିନିଅନ୍ତୁ, ୱାଓ, କି ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ, କଚମ୍ବର, ଚିପ୍ସ। ମାନେ ଭେଜ୍ ବିରିୟାନୀ, କଚମ୍ବର, ଚିପ୍ସ ସବୁ ଆଣିଛି ଖାଇବା ପାଇଁକା। ଏବେ ସାଙ୍ଗମାନେ ଖାଇଦେବା ଜଲ୍ଦି, ଭୋକ ଲାଗିଲାଣି। ଆଗ ଟିକେ ଟେଷ୍ଟ କରିକି ଦେଖିଦେବା। କଚମ୍ବରଟା ବଢ଼ିଆ ହେଇଛି, ଚିପ୍ସ। ଭେଜ୍ ବିରିୟାନୀ ଗରମ ଗରମ। ସାଙ୍ଗମାନେ, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।